ତାହେଲେ ସିଏ ବି ଜଙ୍ଗଲ ଜମି ପଟ୍ଟା ପାଇବା ପାଇଁ ହକଦାର। କିନ୍ତୁ ସେଇ ଜିନିଷଟା ଦେଖେଇ ପାରୁନାହାନ୍ତି, ସେମାନେ କ୍ଲେମ୍ କରିବା ପାଇଁ ବି ବାହାରୁ ନାହାନ୍ତି। ଆଉ ସିଏ ଦୂରର କଥା, ଆମେ ତ ତା ଉପରେ କିଛି କ୍ଲେମ୍ କରାଇବାକୁ ଆସିନୁ। ଆମେ ଆସିଛୁ ଗୋଷ୍ଠୀଗତ ଜଙ୍ଗଲ, ମାନେ ଜଙ୍ଗଲଟା ଗାଁ ଲୋକଙ୍କ ନାଁରେ ପଟ୍ଟା ହବ, ୱାନ୍ ଟାଇପ୍ ଅଫ୍ ପଟ୍ଟା କୁହାଯିବ। ଏଇ ଯୋଉ CFR claim କରାହଉଛି, କୁହାହବ CR CFR ହବ, ଏଇଟା ଗାଁ ଲୋକଙ୍କ ନାଁରେ ଜଙ୍ଗଲଟା ହବ। ଗାଁ ଲୋକଙ୍କ ନାଁରେ ଜଙ୍ଗଲଟା ହେଲେ କଣ ବେନିଫିଟ ଆପଣମାନେ ଜାଣିଥିବେ। ଆପଣଙ୍କର ଜମିଟା ଯେତେବେଳେ ପଟ୍ଟା ହେଇଯାଇଛି, ସେ ଜମି ଉପରେ କିଏ କିଛି ଅଧିକାର ସାବ୍ୟସ୍ତ କରିପାରୁଛି? ଯାହା କରୁଛନ୍ତି, ଚାଷବାସ କରୁଛନ୍ତି, ସବୁ ଆପଣଙ୍କର ଇଏ ହଉଛି। କେହି 1% ବି ଅଧିକାର ସେଠି ସାବ୍ୟସ୍ତ କରିପାରୁନାହାନ୍ତି ଅନ୍ୟ କେହି ବାହାରିଆ ଲୋକ। ସେମିତି ଜଙ୍ଗଲଟା ଯଦି ଆପଣଙ୍କର ହେଇଯିବ, ତାହେଲେ ବାହାରିଆ ଗାଁ ଲୋକଟେ ଆସିକି ସେଠି ପଶିପାରିବ?
ଆମ ଜଙ୍ଗଲ ଜମି ଦିଅ ଫେରେଇ, ବଞ୍ଚିବା ପାଇଁ ଆମେ କରୁ ଲଢ଼େଇ। ଖସିଯା ଆମକୁ ତ ଦେଇକି ଦୋଷ, ଦେଇକି ଦୋଷ, ସବୁ ଦେଇକି ଦୋଷ।
ଗୋଷ୍ଠୀ ଅଧିକାର ଆମର ଦାବି, ଗୋଷ୍ଠୀ ଅଧିକାର ଆମର ଦାବି, ଗୋଷ୍ଠୀ ଜଙ୍ଗଲ ସମ୍ବଳର ଅଧିକାର ଆମର ଦାବି।
ଆମ ଜଙ୍ଗଲ ଜମି ଦିଅ ଫେରେଇ, ବଞ୍ଚିବା ପାଇଁ ଆମେ କରୁ ଲଢ଼େଇ। ଖସିଯା ଆମକୁ ତ ଦେଇକି ଦୋଷ, ଦେଇକି ଦୋଷ, ସବୁ ଦେଇକି ଦୋଷ। ଆମେ ମାଟିର ମଣିଷ, ମାଟିର ମଣିଷ, ଆମେ ମାଟିର ମଣିଷ। ଆମ ସମ୍ପତ୍ତି, ଆମ ହସ, ଆମ କ୍ଷେତର ଚାଷ, ଆମ ଫୁଲର ବାସ, ଆମ ମହୁଲି ରସ, ଆମ ହସକୁ ଆମ ଛଡ଼େଇ
ଜଙ୍ଗଲ ଅଧିକାର ଆଇନ ଆମର ଦାବି, ଜଙ୍ଗଲ ଅଧିକାର ଆଇନ ଆମର ଦାବି,
ଛାଡ଼ିବ ନାହିଁ। ହେଲେ ପଛେ ହବୁ
ଜଙ୍ଗଲ ଅଧିକାର ଆଇନ ଆମର ଦାବି, ଗୋଷ୍ଠୀ ଅଧିକାର ଆମର ଦାବି, ଗୋଷ୍ଠୀ ଜଙ୍ଗଲ ସମ୍ବଳର ଅଧିକାର ଆମର ଦାବି, ଗୋଷ୍ଠୀ ଜଙ୍ଗଲ ସମ୍ବଳର ଅଧିକାର ଆମର ଦାବି। ଗ୍ରାମ ସଭାକୁ ମାନ୍ୟତା ଦିଅ, ଆମର ଦାବି, ଆମର ଦାବି। ଗ୍ରାମ ସଭାକୁ ମାନ୍ୟତା ଦିଅ, ଗ୍ରାମ ସଭାକୁ ମାନ୍ୟତା ଦିଅ। ଜଙ୍ଗଲ ଅଧିକାର ଆଇନ ଆମର ଦାବି।
କଥା ଟିକେ ବୋଲା ଆମେ କଣ
ଦେଖେଇବି।
ସତେନ ସିଧା ଲାଇନ୍ ଟାଣି କରିବ ନା ଯାଉ ଦେଖ ସିଧା ଲାଇନ୍ କରିଦିଏ।
ଲାଇନ୍ ସିଧା କରିଦେବ।
सीन है, वाह क्या सीन है।
अभी मजा आएगा ना।